ପୁରୀ ରେଲୱେ ଷ୍ଟେସନ ସାମ୍ନାରେ ଥିବା ବିଭିନ୍ନ ଅଟୋ ଚାଳକ ମହାସଂଘ ଓ ଟ୍ୟାକ୍ସି ଚାଳକ ମହାସଂଘ ମିଳିତ ଭାବରେ ସ୍ୱାଧୀନତା ଦିବସ ପାଳନ କରିଥିଲେ। ମୁଖ୍ୟ ଅତିଥି ମାନ୍ୟବର ସାଂସଦ ଶ୍ରୀଯୁକ୍ତ ସୁଭାଶିଷ ଖୁଣ୍ଟିଆ, ପରିବହନ ଅଧିକାରୀ ଶ୍ରୀଯୁକ୍ତ ରବୀନ ପଟ୍ଟନାୟକ, ଟ୍ୟାକ୍ସି ସଂଘର ଉପଦେଷ୍ଟା ଶ୍ରୀଯୁକ୍ତ ସୋମନାଥ ସାହୁ, ଶ୍ରୀଯୁକ୍ତ ରବିଶଙ୍କର ପ୍ରତିହାରୀଙ୍କ ସମେତ ସମସ୍ତ କମିଟି ମେମ୍ବର ଉପସ୍ଥିତ ହୋଇ ରାଷ୍ଟ୍ରୀୟ ଧ୍ୱଜା ତିରଙ୍ଗା ପତାକା ଉତ୍ତୋଳନ ସହ ଜାତୀୟ ସଙ୍ଗୀତ ଗାନ କରିଥିଲେ।
ଆଜି ଏହି ପବିତ୍ର ଦିନରେ ପୁରୀ ରେଲୱେ ଟ୍ୟାକ୍ସି ସଂଘ ତରଫରୁ ପତାକା ଉତ୍ତୋଳନ କାର୍ଯ୍ୟକ୍ରମର ଅନୁଷ୍ଠିତ କରାଯାଇଥିଲା। ଏଠାରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ସୁଭାଶିଷ ଖୁଣ୍ଟିଆ, ପ୍ରିୟର ଲକି ଭାଇ, ଆମ ଗହଣରେ ଆମକୁ ଆଜି ସମୟ ଦେଇଥିଲେ ଏବଂ ତତ୍ସହିତ RTO ମହାଶୟ ସମୟ ଦେଇଥିଲେ।
ମୁଖ୍ୟ ଦାବି ହେଉଛି, ଯେହେତୁ ଆମେ ଆଜିକୁ ଦୀର୍ଘ 40 ବର୍ଷ ହେଲା ଆମେ ନିରନ୍ତର ଭାବେ ଅତିଥି ଦେବଙ୍କୁ ସେବା କରି ଆସୁଛୁ, ଯେ କୌଣସି ଏ ପ୍ରକାରରେ ଲିଟିଗେସନ୍ ଆମ ସଂଘର ନାହିଁ। ଯେହେତୁ ନୂତନ ଭାବେ ରେଲୱେ ଷ୍ଟେସନ, ବିଶ୍ୱସ୍ତରୀୟ ରେଲୱେ ଷ୍ଟେସନ କରାଯାଉଛି, ତା ମଧ୍ୟରେ ଆମକୁ ଟ୍ୟାକ୍ସି ଷ୍ଟାଣ୍ଡରେ ଖଣ୍ଡେ ସୁବିଧା ଦିଆଯାଉ, ସୁଲଭ ଶୌଚାଳୟ ଦିଆଯାଉ, ପିଆ ପାଣି ପାଇଁ ଦିଆଯାଉ।
ତେଣୁ ଏ ସଂଘ ଗୋଟେ ବିରାଟ ଦାୟିତ୍ୱ ସମ୍ପନ୍ନ ସଂଘ। ଏ ସଂଘର ବହୁତ ଉନ୍ନତି ହେଉ, ବହୁତ ଡେଭଲପ୍ ହେଉ। ଏ ସଂଘ ରହିଲେ ପୁରୀ ସହରରେ ସୁସ୍ଥ ବାତାବରଣ ରହିବ। ସମସ୍ତଙ୍କର, ବିଦେଶୀ ପର୍ଯ୍ୟଟକମାନଙ୍କର, ଦେଶୀ ପର୍ଯ୍ୟଟକମାନଙ୍କର, ସମସ୍ତ ଭକ୍ତମାନଙ୍କର, ଜଗନ୍ନାଥଙ୍କ ପାଖରେ ଯେଉଁମାନେ ଭକ୍ତମାନେ ଆସୁଛନ୍ତି, ସେମାନେ ସୁସ୍ଥ ବାତାବରଣ ନେଇକରି ଏଠୁ ପ୍ରସ୍ଥାନ କରିବେ ଏବଂ ଆଗମନ କରିବେ। ଏଇଆ ହିଁ ଟ୍ୟାକ୍ସି ଆସୋସିଏସନର କର୍ମ, ମାନେ କାର୍ଯ୍ୟ।
ଆମର ଯେଉଁ କାର୍ଯ୍ୟକ୍ରମ ଆଜି ପୁରା ଦେଶ ପାଳୁଛି 79ତମ ସ୍ୱାଧୀନତା ଦିବସ। ଆଜିର ଦିନକୁ ଆମେ ମନେ ପକାଇବା ପାଇଁ, ଯେଉଁ ଆମେ ସ୍ୱାଧୀନ ହୋଇଥିଲା ଆଜିର ଦିନରେ ଆମ ଦେଶ, ସେଇ ଦିନକୁ ମନେ ପକାଇବା ପାଇଁ ଗ୍ରାମାଞ୍ଚଳଠୁ ଆରମ୍ଭ କରି ପୁରପଲ୍ଲୀ ସବୁ ଜାଗାରେ ଆଜି ସ୍ୱାଧୀନତା ଦିବସ ପାଳନ କରାଯାଉଛି।
ଆଜି 79ତମ ସ୍ୱାଧୀନତା ଦିବସରେ ଆମ ଭାରତବାସୀ କେମିତି ସୁଖ ଶାନ୍ତିରେ ରହିବେ ଏବଂ ସମୃଦ୍ଧି ରହିବ, ଭାରତ ସବୁଠୁ ଶ୍ରେଷ୍ଠ ରହିବ ଏବଂ ଜାତିସଂଘରେ ବି ଶ୍ରେଷ୍ଠ ରହିବ, ସେଥିପାଇଁ ଆମ ଭାରତବାସୀଙ୍କର ପ୍ରଚେଷ୍ଟା ଏବଂ ଚେଷ୍ଟା ଜାରି ରହିଛି। ଆମେ ବି ତାଙ୍କ ସହିତ ଅଛୁ ଏବଂ ଭାରତବାସୀ ହିସାବରେ।
ଆଜି ଏଥିରେ ଆମର ମୁଖ୍ୟ ଅତିଥି ଭାବରେ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ ମହୋଦୟ, ସମ୍ମାନିତ ଅତିଥି ଶୁଭେନ୍ଦୁ ମହାପାତ୍ର ସିନିୟର ଆଡ଼ଭୋକେଟ୍ ଏବଂ ସମ୍ମାନିତ ଅତିଥି GRP IIC Santosh Bahinipati, RPF ଅଧିକାରୀ ଏବଂ ଷ୍ଟେସନ ମ୍ୟାନେଜର ମହାରଣା ସାର୍, ସମସ୍ତଙ୍କ ଉପସ୍ଥିତିରେ, ଉପଦେଷ୍ଟା, ଲିଗାଲ ଆଡ଼ଭାଇଜର ସମସ୍ତଙ୍କ ଉପସ୍ଥିତିରେ, 175 ଭାଇଙ୍କର ଉପସ୍ଥିତିରେ ଆଜି ଏହି ପର୍ବଟିକୁ ଶୃଙ୍ଖଳାର ସହିତ ଆମେ ପାଳନ କଲୁ।
ପୁରୀରୁ ରବୀନ୍ଦ୍ର ଜେନାଙ୍କ ସହ ନିରାକାର ମହାରଣାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।